Good morning everyone. ତ ଭାଇ ଜଣେ ଫୋନ୍ଟା ମୋରଟା ରଖିଥିଲେ ଫିଲ୍ମ ଫିଲ୍ମ ଦେଖବାର୍ ଲାଗି, ତ ସେ ମୋତେ ଫୋନ୍ ରଖି ପକାଲେ। ସକାଲୁ ଏତ୍କେ କହିଥିନି ଉଠେଇ ଯିବୁ ବୋଲିକରି, ଉଠେଇ ଯାଇଥିଲେ ସେଟା ଦେଖୁନ୍। ତ ମୁଇଁ ଶୋଇଥିନି, ବହୁତ ଜୋରରେ ଝୁମରା ଲାଗୁଥିଲା। ତ ସେ ଭାଇ ଦେଖାଦେବି କଲେ ଆମର୍ ଘର୍ ମୁଇଁ ଯେନେ ରହେସି, ମୋର୍ କୁଟ୍ରି ଯେନ୍ଟା। ତାପରେ ମୋତେ ଉଠାବାର୍ ଲାଗି ଚେଷ୍ଟା କଲେ। ତ କାଢ଼ି କୁଡ଼ା ଦେଖିଲେ ମୁଇଁ ପୁରା ବହୁତ ଜୋର ଝୁମରା ଲାଗୁଥିଲା, ତ ଉଠବାର୍ ଲାଗି ନାରାଜ ଥିଲି। ତ ଘିଚି ଘୁଚା ଦେଇକରି ହାତ ହୁତା ହଲେଇ କରି ଉଠା ଉଠି କଲା। ତାପରେ ଉଠାଲାନ ମତେ କେନ୍ତା କେନ୍ତା ଝୁମରା ଲାଗୁଥିଲା, ଫେର୍ ବି ଉଠେଇ ଉଠା ଦେନୁ, କହିଥିନି ଯେହେତୁ। ତାପରେ ସେ ଖଟୁ ଉଠଲୁ, ତାପରେ ଯିମା ବନ୍ଧକେ। ସାଙ୍ଗେ ସାଙ୍ଗେ ସୂର୍ଯ୍ୟଦେବ ବି ଉଠି ଯାଇଥିଲେ ନ। ଦେଖୁନ୍ କେତେ ସାରା କେନ୍ତା ଲାଗୁଛି ସକାଳ ସକାଳ ଥଣ୍ଡା ପବନକୁ ଉଠିକି ଛାଡ଼ବା। ନିଦ୍ରୁ ଉଠଲା ପରେ ଆମେ ଚାଲିଗନୁ ବନ୍ଧକେ ସିଧା। ତ ବ୍ରସ୍ ଫ୍ରସ୍ କରବାର୍ ଥିଲା, ତ ବ୍ରସ୍ ଫ୍ରସ୍ କରି କୁରା କରି ମୁହଁ ମୁହାଁ ଧୋଇ ଧୁଆ କରି ଗାଧା ପାଧା ବି ସାଙ୍ଗେ ସରେଇ ଦେମା ବୋଲି ଭାବନୁ। ଆଉ ତାପରେ ପାଲଟା ପୁଲଟି କରି କରି ଗାଧି ଗୁଧା ଗଲେ ଦେନୁ, ଯେହେତୁ ଗୋଟେ ପ୍ରୋଗ୍ରାମଟେ ଥିଲା ତ ଆଟେଣ୍ଡ କରବାର ଅଛି। ତ ଗାଧେଇ ଦେସୁଁ, କାମଟା ବି ସରିଯିବା, ଡବଲ ଗାଧବାକେ ନି ପଡ଼ିନ, ସେଥିଲାଗି ଟିକେ ଲେଟ୍ କରିଦେନୁ ବ୍ରସ୍ ବ୍ରସ୍ କରବାର୍ ଲାଗି। ତାପରେ ଗାଧି ଗୁଧା କରି ବାହାରିବା ପଡ଼ଲା, ଯେହେତୁ ଡବଲ ତ ଗାଧି ନି ହୁଏ ନା, ସେଥିର୍ଲାଗି। ତ ଗାଧେଇ ଗନି ମୁଇଁ। ଦେଖୁନ୍ ଏଟା ଟିକେ କେନ୍ତା ବହୁତ ଥଣ୍ଡା ଲାଗୁଥିଲା ପାଣି ବି। ଫେର୍ ଥରେ ସ୍ୱାଗତ କରୁଛେ ମୋର୍ ନୂଆ ବ୍ଲଗ୍କେ, ଯେନ୍ଟାକି ଆଜି ଯିମି ଗୋଟେ ସିକ୍ରେଟ୍ ଅଛି, କହେମି ସେଟା। ଚାଲୁନ୍ ଭେଟ୍ କର୍ମା, ସିକ୍ରେଟ୍ଟା ସେୟାର କର୍ମି ସେନେ। ତ ବ୍ଲଗ୍ରେ ଲାଗି ରହିଥାଉ। ଫେର୍ ଥରେ ମଜା ମସ୍ତି କର୍ମା ଦିନ ସାରା ଆଜି। ବ୍ଲଗ୍ରେ ଲାଗି ରହିଥାଉନ୍, ଲାଷ୍ଟ ତକ୍ ଦେଖବେ। ଫେର୍ ଥରେ କେନ୍ତା କାଣା କରୁଛୁ ଦେଖମା। ତ ୱେଟ୍ କରୁନ୍, କାଣା ହେବା ଲାଷ୍ଟକେ ଆପଣ ଜାନିପାରବେ ଭଲସେ। ଚାଲଲା ବାଟେ ଦେଖେଇ ଦଉଛୁ। ଚାଲ, ଏଇଟା ହଉଛି ଆମର +3 କଲେଜ ଯେନ୍ଟା ଦିଶୁଛେ, ସିଂହପୁର ନେ ଅଛି, ଯେନ୍ଟା ମୋହନଗିରିଟା। ତ ସବୁଆଡ଼େ ଦେଖିପାରବେ ଯେ ଘଞ୍ଚ ଜଙ୍ଗଲ ଭଳିଆ ଲାଗୁଛେ ଆମର ରାସ୍ତାଟା, ଯେନ୍ଟା କି ମୋହନଗିରିକେ ଯାଇଛେ। ତ ଆମର୍ ଗାଁ ଠାରୁ ମୋହନଗିରିକେ 5 କିଲୋମିଟର ପଡୁଛେ। ଗଲା ବାଟେ ଦେଖୁନ୍ ବହୁତ ସାରା ଗଛ ଖୁଟ ଅଛି। ତ ଯିବାର ଆସବାର ଭଲ୍ ଲାଗ୍ସି ଆମକୁ, ଖରା ମାସ ବି ଟିକେ ଭଲ୍ ଛାୟା ଛୁଆ ଦେସି। ତ ଏଛେନ୍ ଦେଖୁନ୍ ଆମର ସିଂହପୁର ପଞ୍ଚାୟତ ଗୋଟେ ବଜାର ବସୁଛେ, ଯେନ୍ଟାକି ରବିବାର ଦିନ। ତ ଏଇଟା ହଉଛି ଆମର ସିଂହପୁର ପଞ୍ଚାୟତ, ଯେନ୍ଟାକି ରାଇଟ୍ ସାଇଡ୍ ଦିଶଲା ଟିକେ ଟିକେ। ତ ଏଛେନ୍ ବଜାରକେ ଢୁକମା, ଯେନ୍ଟାକି ବେଶୀ ନାଇଁ, ଚାର୍ ପାଞ୍ଚଟା ଦୁକାନ ନ ଆସୁଛେ, ହେନ୍ତା କିଛି ନାଇଁ। ଆଗ ଆସୁଥିଲା ପହେଲା ପହେଲା, ତାପରେ ଲୋକ୍ କମିଗଲେ ଯେନ୍ତା ଆଉ ନାଇଁ ଆସବାର୍ ନ ବଜାର ବୁଜିର୍। ହେନ୍ତା ଖାଲି ଦୁଇ ତିନିଟା ଦୁକାନ ଆସିକରି ବସିକରି ଯାଉଛେ ନା 10-11 ବଜେ ତକ୍। ତ ଆମେ ଚାଲନୁ ଏଟା ସିଂହପୁର ମାନେ ତିନି ଛକକେ କ୍ରସ୍ କରି କରି ଆଗକେ ଗଲା ପରେ ଦେଖ। ବାକି ତ ଭଲ୍ ଲାଗୁଛେ, ପିଚୁ ରାସ୍ତା ଯେହେତୁ ପଡ଼ିଛେ, ତ ଅଧା ଦୂର ନ ପଡ଼ିଛେ ଆମର ଗାଁ। ତ କାକା ଜଣଙ୍କର ସାଙ୍ଗେ ଯାଉଥିନି, ତ ଟିକେ ହସା ଖୁସି ମଜାକ ନେ ଯାଉଥିନୁ ରାସ୍ତା ନେ। ତାପରେ ପଚରା ଉଚରା କରିଥିନୁ, ଲାଇକ୍ କାଣା କାଣା ପଢୁଥିଲ, କେତେ ପଢୁଥିଲ, କେନ୍ତା କେନ୍ତା କାଣା, ତ ସେଟା କାକାକେ ବତେଇଥିଲି ଯାଉଥିନି। ତ ମଜା ମସ୍ତି ନେ ଯାଉଥିନୁ ଆରୁ ଯେନ୍ତାକି ବୋରିଂ ନି ଲାଗ୍ବା ସେନ୍ତା କିରି। ରାସ୍ତାରେ ଗଲା ବେଲେ ଆପଣମାନେ କେତେଟା ପ୍ରଶ୍ନ ପଚରାମି, ଯେନ୍ଟାକି ଢଗ ଢଗ ମାଲି। ତ ଜାନିଥିବେ ବେଲେ କହେବେ, ଆଠଟା ଯା ପଚରାମା। ତ ପହେଲା ପ୍ରଶ୍ନଟା ଯେନ୍ଟା ଥିଲା ଅଛେ, ତ ସେ ଜିନିଷଟା କାଣା ଯାହାଟା ଦୁଇଟା ଗୋଡ଼ ଥିସି ହେଲେ ସେ ଚାଲି ନାଇଁ ପାରେ? ତ ଉତ୍ତର ଜାଣିଥିବେ ବେଲେ କହିବେ କମେଣ୍ଟ ବକ୍ସରେ। ଆଉ 2 ନମ୍ବରଟା ହେଲା, କଲା ମୁଚୁ ମୁଚୁ ଜଙ୍ଗଲରେ ରହେ ମୁଁ କାଲିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ବି ଖାଏ ମୁଁ ମଣିଷ ମୁଣ୍ଡ। ଆଉ 3 ନମ୍ବର ପ୍ରଶ୍ନଟା ରହିଲା, ରାତି ନ ଉଠ୍ସି ଆଉ ରାତି ନ ଶୋଇସି, ଅନ୍ଧାରକେ ସେ ଆଲୁଅ କରସି, ସେ କିଏ? ତ ଇଟାର କମ୍ ଆନ୍ସରଟା ବି କମେଣ୍ଟ ବକ୍ସରେ ଦେବେ। ଆଉ ଗୋଟେ ପ୍ରଶ୍ନ ହେଲା, ଏନ୍ତା କେନ୍ ଜିନିଷ୍ ଅଛେ ଯାହା ଖାଇବାର୍ ଲାଗି କିଣସତ୍ କିନ୍ତୁ ତାହାକେ ନାଇଁ ଖନ୍? ଏଟା ଯଦି ଜାଣିଥିବେ ବେଲେ ବି କହିଦେବେ। ତ 5 ନମ୍ବର ପ୍ରଶ୍ନଟା ଅଛି, ତ ଏନ୍ତା କେନ୍ ଜିନିଷ୍ ଅଛେ ଯେନ୍ଟାକି କାନ୍କେ ଧରିକିନା ନାଖେ ବସ୍ସି? ଇଟାର ଉତ୍ତର ବି ଜାଣିଥିବେ ଯଦି ବେଲେ କମେଣ୍ଟ ବକ୍ସରେ ଆସିକି କହିବେ। ତ ଆଉ ଗୋଟେ 6 ନମ୍ବର ପ୍ରଶ୍ନ, ଏନ୍ତା କେନ୍ ଜାଗା ଅଛେ ଯେନେ କି ରାସ୍ତା ଥିସି ହେଲେ ଗାଡ଼ି ନି ଯାଏ, ଆଉ ଜଙ୍ଗଲ ଥିସି ହେଲେ ଗଛ ନି ଥାଏ, ଆଉ ସହର ଥିସି ହେଲେ ଗାଁ ନି ଥାଏ? ତ ଏଟାର ଉତ୍ତର ବି କମେଣ୍ଟ ବକ୍ସରେ ଦେବେ। ପ୍ରଶ୍ନ ଗୋଟେ ରହିଲା, ଯେ ଇଂଲିଶ ନେ କେନ୍ ଅକ୍ଷର ଅଛି ଯେନ୍ଠାନେ କି ପାଣି ଖୁବ୍ ଥିସି, ପାଏନ୍ ଯେନ୍ଟା କହୁଛୁଁ ଖୁବ୍ ଥିସି। ପ୍ରଶ୍ନ ରହେଲା, ଗଛ ଉପରେ ଫଲ୍ ଆରୁ ଫଲ୍ ଉପରେ ଗଛ, ସେଟା କେନ୍ ଗଛଟା, ସେଟା କହେବେ। ପ୍ରଶ୍ନଟେ ଆପଣଙ୍କର ପାଖେ ରହେଲା। ତ କଞ୍ଚା ହଳଦିଆ ପାଚିଲେ କଲା, ନାଇଁ କହିପାରିଲେ ଏ କୁଟରୁ ପଲାରୁ ପଲା। ତ ଫାଇନାଲି ପହଞ୍ଚି ଗନୁ ଆମେ ମୋହନଗିରିକେ, ଯେନ୍ଟା କି ଦେଖୁନ୍ ଏଟା ଗେଟ୍ଟେ ଅଛେ, ଗେଟ୍ରେ ଅଛେ ଆମର ଏଥର ଧନୁଯାତ୍ରାଟେ ହେବା ଆମର 2024ଟା, ଯେନ୍ଟା କି ଆମର 14ରୁ ଆରମ୍ଭ କରି 16, 17, 18 ତକ୍ ହେଇଯିବା। ତ ଦେଖି ଆସବେ, ଆପଣମାନଙ୍କୁ ନିମନ୍ତ୍ରଣ ରହେଲା। ତ ଆମର ମୋହନଗିରି ଏରିଆକେ ଆସବେ, ଦେଖିବେ ଭଲ ଲାଗ୍ସି। ନାଚ ଗୀତର ଆୟୋଜନ ବି ଅଛି ହେବା। ତ ଚାଲୁନ୍, ଏଛେନ୍ ସିକ୍ରେଟଟା ସେୟାର କରମି। ତ ଆମେ ସେ ଜାଗାକେ ପହଞ୍ଚି ଗଲୁନ, ଯେନ୍ଟାକି ଆମର ସମସ୍ତଙ୍କର ଭେଟ ପଡ଼ବା ଜାଗା ଥିଲା। ଚାଲ, ଆଜି ଭୋଜି କରିଯିମା, ଗାଡ଼ିରେ ବସିକରି ଯିମା ବୋଧେ ଲାଗୁଛି। ଚାଲ, କେତେ କେତେଟା ଅଛ କି? ଗାଡ଼ିକେ ଦେଖି ତ। ଗାଡ଼ି ହେ? ନେ। ହ୍ୟାଲୋ, ଭରି ଦିଅ।
ଆମେ ଯୋଉ ଆଗେ ଆଗେ ସବେ ଠୁଲେ ଠୁଲେ ନଉଛୁ।
ହଁ, ଚାଲ। ମୁଇଁ କାଁ କରମି ଯାଇକରି?
ଗାଡ଼ି ଦେଇ ଆମେ ପଛେ ପଛେ ଯିମୁ, ସବକେ ଠୁଲେଇ ଦମୁ, ଗାଡ଼ି ନେ ବସବେ। ଭିଡ଼ିଓ ବନା।
ମୁଇଁ ଭିଡ଼ିଓ ବନଉଛେଁ, ଦେଖ ଚାଲ ଜଲଦି। ଆମର ସମ୍ବଲପୁରୀ ଭଲ ଲାଗ୍ସି ହୋ। ନାଇଁ ଆଜ୍ଞା, ଚାଲ ଆଜ୍ଞା। ଚାଲ ଆଜ୍ଞା। ଜଲଦି ଭୋଜି କର୍ମା, ଲେଟ୍ ହେଇଯିବା ମା। ଚାଲୁନ୍, ହଁ ଆସ। ସେ ସାଙ୍ଗମାନେ ଗଲେ, ଏଟା ସାଙ୍ଗେ ଡାକି, ତ ଆମେ ଗାଡ଼ିରେ ଯିମୁ ଏବେ। ଚାଲ, ଭୋଜି କଲା ଠାନେ ଦେଖେଇଦେମି ଆପଣ କେନ୍ତା କାଣା କରୁଛୁ। ଭୋଜି ଲାଗି ଏଇଟା ଦୁକାନ ସାମାନ କିଣି ଆଣି ଆସିଛୁ ଆମେ, ଦେଖୁନ୍। ଆଉ +2 ପିଲାମାନଙ୍କର ଗୋଟେ ଭୋଜି ହେବା। ସାମାନ କାଣା କାଣା ଦିଆହେଲାନ।
ତମ ଚଲେଇଛ ଭଲ।
ଆରୁ ଭିଡ଼ିଓ କଲ୍ ନାଇଁ, ଭିଡ଼ିଓ କଲ୍।
ଏତେ ଦୁର୍ଦଶା କିଏ ଦଉଛେ ପ୍ରଭୁ? ହଁ, ପୁରା ଭୋଜି ଗୋଟେ କରବ ପୁରା। ଏଟା ହଉଛି ଆମର ମୋହନଗିରି ଶିବ ମନ୍ଦିର। କେନ୍ ଆଡ଼େ କର୍ମା ଏନେ?
ଆଜ୍ଞା, କୁହନ୍ତୁ, କେନ୍ତା ଲାଗୁଛି ଭୋଜିଟା?
ଏଇଟା ଏବେ ଷ୍ଟାର୍ଟିଂ ହଉଛି ଆମର ପିକନିକ୍। ଧୀରେ ଧୀରେ ଚାଲବା, ସବୁ କହେମା, ଧୀରେ ଧୀରେ ସବୁ କହେମା। ଆଗକେ ହଁ, ଭଲ ଲାଗବା।
ଭଲ ଲାଗୁଛି ତ? କହ ନା, ହଉ, ତମେ ଦି ପଦ କହ ନା।
ହ୍ୟାଲୋ ଗାଇସ୍, ଫାଇନାଲି ଆମର ମନ୍ଦିରର ପାର୍କରେ ଆମେ ଏଇଟା ପିକନିକ ଆରମ୍ଭ କରିଛୁ।
ଯେନ୍ଟା କି +2 ବ୍ୟାଚ୍‌ର ଆମେ।
+2ର ଫାର୍ଷ୍ଟ ଇୟର ବ୍ୟାଚ୍। ଦେଖୁଥିବେ, ଟୋଟାଲ 128ଟା ଷ୍ଟୁଡେଣ୍ଟ ଥିଲୁ, ସେ ଭିତରୁ 28, 128, ଆର୍ ଦୁଇ 10ଟା ହିଁ ଅଛୁ।
ଆର୍ ଦୁଇ 10ଟା ହିଁ ଅଛୁ ନା, ବେଶୀ ଜାଦା ବି ନାଇଁ। ଆସ, ତମରଟା ନିଆ ଆସବା, କ୍ୟାମେରା ନେ। ତୁମେ ନାଇଁ ଦୁଇବାର। ୟାର, ଫଗନୁ ତ ବହୁତ ଲେଟ୍ କରିଦଉଛ ୟାର। ଏତେ ନା ଆମର ବ୍ୟାଚ୍‌ର ଆସିଛନ୍ ନାଇଁ, ଭଲ ଲାଗୁଛି ଆଜ୍ଞା। ଭଲ ଅଛ ତ?
ମାମା, ମାମା ମାନେ ଖାଇବ। ଘରେ ପୁରା ଶୋଇ ଦେଇଛି, ଭାତ ଦିଟା ଖୁଆଇବ।
ଭଲ କଥା ତ। ଫ୍ୟାମିଲି ଟ୍ରିପ୍ ଭଳିଆ ଲାଗୁଛେ। ହଁ? ଜାନୁଛ ତ ରାନ୍ଧି?
ଫୋନ୍ ଆସିଲାନ ଗାଇସ୍।
ଉଠା ସେ।
ହ୍ୟାଲୋ। କିଏ ନାଇଁ, ଠିକ୍ ଅଛି।
ଫୁଟା ଦେଖ, ଫୁଟା। କାଁ ଦେଖୁଛନ୍? ରାନ୍ଧି ରୁନ୍ଧା ସାରଲା ବାଦ ଦେଖେଇ ଦଉଛେଁ ଆମର ମୋହନଗିରିର ସିନେରୀ ଟିକେ ଦେଖୁନ୍, ଯେନ୍ଟା କି ଶିବ ମନ୍ଦିର ପାଖେ ଅଛେ ନା। ତ ଦେଖୁନ୍, ଭଲସେ। ଏଇଟା ଗୋଟେ ବନ୍ଧ ଅଛି, ପୋଖରୀ ଯେନ୍ଟାକି। ଦେଖୁନ୍, ପାହାଡ଼ ତଲେ ଅଛି, କେତେ ବଢ଼ିଆ ଲାଗୁଛେ ଖାଲି ପୁରା ନ୍ୟାଚୁରାଲଟା ପୁରା। ଶିବ ମନ୍ଦିର ଦେଖୁନ୍, ସେଇଟା ଅଛି, ଭଲ ଲାଗୁଛି। କେବେ ଯଦି ଆସିବେ ବୋଲେ ଆସିବେ, ଯେନ୍ଟାକି ପ୍ରକୃତିର ଗୋଟେ ଏଇଟା ଅବଦାନ ଅଛି ଆମର ମନ୍ଦିର। ଏଇଟା ଜୁମ୍ କରି କରି ବି ଦେଖେଇ ଦଉଛେଁ।
ଏଟା ହଉଛି ଆମର ମୋହନଗିରି ଶିବ ମନ୍ଦିର। ଆଜି ଅଛି ଆମର ସାଙ୍ଗମାନଙ୍କର ଗୋଟେ ଭୋଜି ଖାଇମା। ଥିଙ୍କ ପଜିଟିଭ ୟାର, ଗାର୍ଲଫ୍ରେଣ୍ଡ ବୋଇଲେ କାଇକି ତମ ଲଭର ବୁଝି ନଉଛ। ଆଉ ଦେଖମା କିଏ ନା କାଣା କରୁଛ ଯେ ଭୋଜି ଭାତି। हाय देव डिजिटल, कैसे हो आप?
पूरा ଭେରି ଭେରି ପାରାସିଟାମଲ।
ପାରାସିଟାମଲ। ଆଉ ତମକୁ କେନ୍ତା ଲାଗୁଛେ ଇନର ଭୋଜି ଖାଇ ଆସିକରି? କହ ଦୀପ।
ଇଆଡ଼େ ପଚର, ଉତ୍ତମ ଉତ୍ତମ ସବୁ।
ତମକୁ କେନ୍ତା ଲାଗୁଛେ ଆଜ୍ଞା କହ।
ବହୁତ ଖୁଶ।
ଏତେ ନା ଗୋଟେ ଟିକେ ଦେଖେଇଦେମା କେନ୍ତା ଅଛି ମୋହନଗିରି ଶିବ ମନ୍ଦିର ଧବଳେଶ୍ୱର। ଆଜିର ବ୍ଲଗ୍ଟା କେନ୍ତା ଲାଗ୍ବା ଆଜି କହିବେ, ଲାଷ୍ଟକେ କମେଣ୍ଟରେ ଜଣାବେ। ଏଇଟା ହେଉଛି ମୋହନଗିରି ଶିବ ମନ୍ଦିର ବନ୍ଦଟେ, ଇଆଡ଼େ ଅଛି ବରଗଛଟେ। ପହେଲା ମା ଚଣ୍ଡୀକେ ଦର୍ଶନଟେ କରିଦଉଁ, ତାପରେ ଦେଖମା ଅଲଗା ଆଡ଼େ ଦେଖାମା। ମନ୍ଦିର ହେଉଛି ଆମର ମୋହନଗିରି ଅଞ୍ଚଳର ଯେତେଟା ଦୁଇ ତିନିଟା ପଞ୍ଚାୟତର ବଡ଼ ମନ୍ଦିର ଆଏ, ଯେନ୍ଟା ଶିବ ମନ୍ଦିର ଧବଳେଶ୍ୱର ବାବା ନାମରେ ଏଟା ଜଣାଯାଏସି। ତ ଏଇନା ସାଙ୍ଗମାନେ ଆସିଛନ୍, କିଛି ଫଟୋ ଉଠାବେ। ଖାଇ ଖୁଆ ସାରିଲା ବାଦ ଏଇଟା ଆସୁଛୁ ନା ତ ବୁଲାବୁଲି କରୁଛୁ ମନ୍ଦିରର ସବୁଆଡ଼େ ଦେଖା ଦେଖି। ପ୍ଲସ୍ ଦେଖୁନ୍, ଏ ଏରିଆ କେତେ ନ୍ୟାଚୁରାଲ୍ ଲାଗୁଛି ପୁରା, ଗଛ ଖୁଟ ଅଛି ସବୁ କିଛି। ତ ଭଲ୍ ନାଇଁ, ମନ୍ଦିରଟାର ଗୋଟେ ଭଲ୍ କାହାଣୀଟେ ବି ଅଛେ। ଟିକେ ଅଧେ ଖାଲି କହିଦେଇ ପାରମି, ବେଶୀ ତ ମୁଇଁ ହେନ୍ତା କିଛି ନାଇଁ ଜାନବା। ମାନେ ଯେନ୍ କହେବାର୍ ହିସାବରେ ମନ୍ଦିରକେ ଆକ୍ଚୁଆଲି 14-15 ଶତାବ୍ଦୀନେ ତିଆରି ହେଇଥିଲା। ତ ସେ ମନ୍ଦିରଟା ଆକ୍ଚୁଆଲି ମାଟ ଭିତରେ ଦବିକି ରହିଯାଇଥିଲା, ମାନେ ପୋତି ହେଇକି ରହିଯାଇଥିଲା। ତ ସେଟା ଗୋଟେ ପାହାଡ଼ ଭଳିଆ ହେଇଯାଇଥିଲା ପୁରା। ତ ଗୋଟେ ଟାଇମ୍ କାଣା ହେଲା କି ଆମର ମୋହନଗିରି ଫାଣ୍ଡିରେ ଗୋଟେ ସବ୍ ଇନ୍ସପେକ୍ଟର ଗୋଟେ ଜଏନ୍ କରିଥିଲେ ପୁରା। ସେ ଡ୍ୟୁଟି କରୁ କରୁ ରାତି ସେନେ ଶୋଇ ପଡ଼ିଲେ। ଶୋଇଲା ଭିତରେ ତାକୁ ସ୍ୱପ୍ନାଦେଶ ହେଲା କି ନାଇଁ, ସେ ଜାଗାରେ ଗୋଟେ ମହାଦେବଟେ ବାହାରୁଛନ୍ ବୋଲିକରି। ତ ସେ ମହାଦେବ ବାହାରିଛନ୍ ବୋଲାକେ ଏରିଆ ଲୋକେ ଡାକଲେ ଆର୍ କହିଲେ ଯେ ନାଇଁ, ଏ ଜାଗାନେ ଏନ୍ତା ଏନ୍ତା ହେଲା ଆଉ ସ୍ୱପ୍ନ ଦେଇଥିଲା ମୋତେ ଯେ ଭଗବାନ ଇନେ ଅଛନ୍। ତ ଖୋଲୁ ବୋଇଲେ, ମାଟି ଖୋଲିଲେ ଯେତେବେଲେ ତ ସେ ମନ୍ଦିରକେ ପାଇଲେ। ଆଉ କିଛି କିଛି ଲୋକର କହିବାର ହିସାବରେ ଏଇ ମନ୍ଦିରକେ ଆକ୍ଚୁଆଲି ବିଶ୍ୱକର୍ମାଟା ଗଢ଼େଇ କରିଛନ୍ ବୋଲିକରି। ଆଉ ବିଶ୍ୱକର୍ମାଟା ଯେନ୍ଟା ଗଢ଼େଇ କରିଛନ୍ ସେଟାକେ ଗୋଟେ ଦିନ, ସରି, ଗୋଟେ ଦିନ ତ ନାଇଁ, ରାତି ନେ ଗୋଟେ ରାତ ଭିତରେ ମନ୍ଦିରକେ ତିଆରି କରିଦେଇଥିଲେ। ତ କିଛି ଏନ୍ତା ଦିନ ଯାଇଥିଲା, ତାର୍ ବାଦେ କାଣା ହେଲା କି ମନ୍ଦିର ବନେଇ ସାରିଲା ପରେ ଆଗର ରାଜା ରାଜୁତି ଟାଇମ୍ରେ କଲା ପାହାଡ଼ ପଲେଇ ଆସିଥିଲା ଆମର ଏଇ ମନ୍ଦିରକେ। ତ ମନ୍ଦିରକେ ଭାଙ୍ଗି ଦେଇଥିଲା। ତ ଭାଙ୍ଗି ଦେଇଥିଲା ଯେତେବେଲେ ତା ଭାଙ୍ଗି ଦେଇଥିଲା ସେ ଚୁଲ୍କେ, ଚୁଲ୍ର ଭାଙ୍ଗିଲା ପରେ ଯାହା ବାକି ବଲକିଟା ରହିଯାଇଥିଲା। ଆଉ ତା ଭାଙ୍ଗଲାଟା ଜିନିଷ ଯେନ୍ଟାକି ଆମର ପଥର ଖଣ୍ଡକ ଯେନ୍ଟାକି ଏଇଠାନେ ରଖା ହେଇଛି ସାଇତି କରି ଦେଖ।
ଭାଙ୍ଗଲାଟା କଲା ପାହାଡ଼ ଆସିକରି ଭାଙ୍ଗିଥିଲା ପୁରା। ତାର କିଛି ଚିହ୍ନ ବର୍ଣ୍ଣ ଏଇନା ରହିଯାଇଛେ ଦେଖୁନ୍। ମନ୍ଦିର ଭଗ୍ନାବଶେଷର ଯେନ୍ଟା ଅଛି କି ଆମର ପଥର ମାନେ ଯେନ୍ଟା ଚୁଲ୍ ମାନକୁ ବନା ଏଇଟା ହେଇଥିଲା ପଥରଟା, ଏଟା ଏଇନା ସାଇତି କରି ପୁରା ରଖିଦେଇଛନ୍ ନା।
ତ ଏଟାକେ କିଛି ଏଟା ୟୁଜ୍ ନାଇଁ କରବା, ହେନ୍ତା ହିଁ ରହିଯାଇଛେ। ତା ଆସିଲେ ଲୋକମାନେ ଦେଖସନ୍, ରିସର୍ଚ୍ଚ କରସନ୍ ଆଉ ଯାଏସନ୍। ତ ମନ୍ଦିର ଦେଖୁନ୍, କ୍ୟାମେରା ଆଣିଥିଲେ ବୋଇଲେ ଫଟୋ ଉଠାବା ଲାଗି ଡାକୁଛନ୍ ମତେ, ଯୋଉ ଦେଖମା କେନ୍ତା କାଣା କରୁଛେ ଫଟୋ। ସେଲ୍ଫି କ୍ୟାମେରା ନୁହେଁ ନୁହେଁ ଫଟୋ। କ୍ୟାମେରାମ୍ୟାନ୍ ଫୋକସ୍ କରୁ। ଆରେ ଫଟୋ, ବାପ ରେ ବାପ, କେତେ ଉଠେଉଛ ଫଟୋ ଦେଖୁନ୍ ସମସ୍ତେ, ପୁରା ମେମୋରି ଜାଗା ନି ଧରୁଥିବା ସେମିତି କରି ଫଟୋ।
ର ର ର ର।
ସତେ ସେଲ୍ଫି ନେଇ ଜାନୁଛ କି ମଜାକ କରୁଛ? ସେଲ୍ଫି ନେବାର୍ ଲାଗି ରେଡ଼ି ଆଏ। ଧନ୍ୟବାଦ ଲାଷ୍ଟ ତକ ଦେଖବାର୍ ଲାଗି ସମସ୍ତଙ୍କୁ। Thank you.